ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କପ୍ତିପଦା ପୋଲିସକୁ ବଡ଼ ସଫଳତା। ଦୀର୍ଘ 8 ଦିନ ପରେ ଧରାପଡ଼ିଲା ଅଜୁ ନାୟକର ହତ୍ୟାକାରୀ। ଗତ 27 ତାରିଖରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। କପ୍ତିପଦା ଥାନା ନେଦାମ ଉଠାଣି ସାହିରେ ଗତ 27 ତାରିଖ ରାତିରେ ଏକ ହତ୍ୟାକାଣ୍ଡ ହୋଇଥିଲା। ହତ୍ୟାକାରୀ କପ୍ତିପଦା ଶରତ ମୁଖ୍ୟ ରାସ୍ତାର ବାଘମୁଣ୍ଡା ଛକ ନିକଟରେ ବିଚ୍ ରାସ୍ତାରେ ହତ୍ୟା କରି ଶବ ପକାଇ ଦେଇ ଫେରାର ହୋଇଯାଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ସାଧାରଣରେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଅନୁମାନ କରାଯାଉଥିବା ବେଳେ ମୃତକର ବାପା ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ।
ଯେ ଘଟଣା କେମିତି କ'ଣ ହେଲା, କାହିଁ କେମିତି ମଲା ସେ?
ଘଟଣା କେମିତି ହେବ, ମୁଁ ରବିବାର ଦିନ ହାଟ ଯାଇଥିଲି। ହାଟରୁ ଘୁରି ଆଇଲା ବେଳକୁ ମୁଁ ମାଛ କାଟୁଥିଲି। ମାଛ କାଟିଲା ବେଳକୁ ଯାଇକି ଦେଖିଲା ବେଳକୁ ଇଏ ସେଠି ଘଟଣା ହେଇଛି। ମାଛ କରେଇରେ ପକେଇ ଦେଇକି ମୁଁ ଯାଇକି ପହଞ୍ଚିଲା ବେଳକୁ ଛୁଆ ନାହିଁ। ଆଉ କ'ଣ କରିବି? ସେଇଟା ଦୋଷରୁ ମୁଁ ଯାଇକି ଥାନାରୁ ଟିକେ ଜଣେଇ ଦେଇଛି।
ହଉ, ଯେ ଯିଏ ମାରିଦେଲା ସେ ତାକୁ ତମେ ଚିହ୍ନିଥିଲ, ଆଗରୁ ଚିହ୍ନିଥିଲ?
ଥାନାରେ ନା, ମୁଁ ଚିହ୍ନି ନାହିଁ। ହାଟ ପଳେଇଥିଲି ନା। ଆଉ ଆସିକି ପହଞ୍ଚିଲା ବେଳକୁ ରାତି 7ଟା 8ଟା ହେଇଯିବ।
ହଉ, ଯେ ସେ କାହିଁକି ମାରିଲା?
କିସ କରିବି? କାହିଁକି ମାରିଲା, ତା ବିରୋଧରେ ମାରିଦେଇଛି।
କାହା ବିରୁଦ୍ଧରେ?
ଏଇ ଯେଉଁ କଥା କହିଗଲା, ତା ବିରୋଧରେ ମାରିଦେଇଛି। ତା ଶାଳୀ ତାକୁ ଆଗରୁ ରଖିଥିଲା। ସେ କଥା କଟେଇ କଟେଇ କହୁଛି।
ଆଚ୍ଛା, ତା ସହିତ ତାର ସମ୍ପର୍କ ଥିଲା?
ତା ସାଙ୍ଗର ବହୁତ ସମ୍ପର୍କ ଥିଲା।
ହୁଁ ହୁଁ
ସେ ଆଗରୁ ରଖିଥିଲା। ଆଗରୁ ରଖିକି ଦେଇକି ଆସିକି ଏଇ ଧନ୍ଦା ପାଲା ଚଢ଼େଇଛି। ବର୍ତ୍ତମାନ ବି କହୁଛନ୍ତି ବାପକୁ, ପୁଅକୁ ମାରିଛି ମାନେ ବାପକୁ ମାରିଦେବି।
କିଏ କହୁଛି ସିଏ?
ତାକୁ କେରଙ୍କ କେରଙ୍କ କିସ କାମ କରିବୁ।
ତା ନାଁ କ'ଣ ଜାଣିଛ? ତା ନାଁ କ'ଣ ଜାଣିଛ?
ତାର
ସେ ଲୋକ ଯିଏ ଧରା ପଡ଼ିଛି।
ଦେବେ।
ସେ ଯେଉଁ ଆସାମୀ ଧରା ପଡ଼ିଛି।
ହଁ, ଆସାମୀ ତ ଧରା ପଡ଼ିଛି।
ସେ ଆସାମୀକି ତମେ ଚିହ୍ନିଛ ଆଗରୁ?
ଆଗରୁ ମୁଁ ଚିହ୍ନି ନାହିଁ, କେବେ ଆସିନାହିଁ। ଆଉ ହଁ।
ସେ ପୁଅଟାକୁ ସେ ମାରିଦେଲା କାହିଁକି? କାହିଁକି ମାରିଲା?
କାହିଁକି ମାରିଲା କେମିତି ଜାଣିବି ମୁଁ?
29 ତାରିଖ ଦିନ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ହତ୍ୟାର କିଛି ସୁରାଗ ପାଇନଥିଲା। ଗତକାଲି ଅଜୁ ନାୟକର ସ୍ତ୍ରୀ ବୟାନ ଦେଇଥିଲେ। ତାଙ୍କ ବୟାନ ଅନୁସାରେ ପୋଲିସ ହତ୍ୟାକାରୀକୁ ଗିରଫ କରିବାରେ ସକ୍ଷମ ହୋଇଥିଲା।
ତମେ ତ ପାରାଦ୍ୱୀପରେ କାମ କରୁଥିଲ, ସେ ଯାଇକି ପାରାଦ୍ୱୀପରେ କାମ କରୁଥିଲା। ତମର କେମିତି କ'ଣ ସମ୍ପର୍କ ହେଲା ସେଠି?
ସେଠି ସେ ଯାଇକି ତା ମାଉସୀ ଘରେ ରହିଲା। ରହି ରହିକା ସେ କାମ କଲା। କାମ କରି କରିକା କହିଲା ଯେଉଁ ମୁଁ ଗୋଟା ମାଲିକକୁ ମୁଁ ଠିକ୍ କରିଦେଇଥିଲି।
ହୁଁ ହୁଁ
ସେ ମାଲିକ କହିଲା, ତାହେଲେ ତୁ ଯଦି ଏଠି କାମ କରିବୁ ହେଲେ ଆଉ ଚାଲ, ମୁଁ ନେଇଯିବି ତୋତେ, କାମ କରେଇବି, ଭଲ ପିଲାଟା, ତୁ କାମ କରିପାରିବୁ ଭଲ କହିକି ସେ ନେଇକି ଗଲା। ନେଇଗଲା ବେଳକୁ ସେ ମାଲିକ କହିଲା, ଆଜିଠୁ ସେ ଯାଇକି ତାଙ୍କରି ଘରେ ରହିବୁ। ମୁଁ ଯେଉଁ କଷ୍ଟ ପାଉଥିଲି, ସେ ତାର କଷ୍ଟ ସବୁ ଇଏ କରୁଥିଲା।
ହୁଁ ହୁଁ
ସବୁ ସଲଫ ଉଠଉଥିଲା ଆଉ।
ସେଇଠି ତମେ ତାକୁ ଭଲ ପାଇଗଲ?
ଭଲ, ହଁ, ଭଲ ପାଇଗଲି।
ଆଚ୍ଛା, ତାପରେ ଯିଏ ବର୍ତ୍ତମାନ ଧରା ପଡ଼ିଛି ଆସାମୀ, ସିଏ ତମର କ'ଣ ହବ?
ନିଜ ଭେଣେଇ ନୁହଁ ସିଏ।
ସେ କ'ଣ ସମ୍ପର୍କୀୟ ଭେଣେଇ?
ସମ୍ପର୍କ ବି ଭେଣେଇ ନୁହଁ। ଆମ ଗାଁରେ ଯେଉଁ ଗୋଟା ବାହା ହେଇଥିଲା, ବାହା ହେଇଥିଲା ହେଲେ ତାଙ୍କୁ ଆମ ଗାଁକୁ ଯାଉଥିଲା ବୋଲିକି ଆମେ ତାକୁ, ସେ ବି ଚିହ୍ନିଛି, ଦେଖିଛି ଆମକୁ, ଆମେ ବି ଦେଖିଛୁ ତାକୁ।
ହଁ ହଁ ଆଚ୍ଛା, ତା ସହିତ ତମର କିଛି ଭଲ ପାଇବା ଥିଲା କି?
ନା, ତା ସାଙ୍ଗେ ସହିତ ମୋର କିଛି ସମ୍ପର୍କ ନାହିଁ।
ସେ ତମ ସମସ୍ତଙ୍କୁ ମାରିବାର କାରଣ କ'ଣ?
କାହିଁକି ମାରିଲା ସେ ତା ମୁଁ କ'ଣ, ମୋତେ କ'ଣ ଧମକେଇଥିଲେ ସିନା ମୁଁ ତାକୁ ମୁଁ ଶାସ୍ତି ଦେଇଥାନ୍ତି। ମୋ ସାମ୍ନାରେ ମୋତେ ଧମକେଇନି, ମୋ ମା ସାମ୍ନାରେ ଆସିକି ଧମକେଇଛି।
ଆଉ କ'ଣ ତମେ ସରକାରକୁ ଦାବି କରିବ ଯେ କ'ଣ ଆସାମୀ କ'ଣ ଦଣ୍ଡ ପାଇବା ଦରକାର?
ହେଇଗଲି ପଇସା ଆଉ ମୋତେ କିଏ ଯଦି ନେବା କଥା ବି ଇଏ ହେଇଥାନ୍ତା। ମୁଁ ବିଧବା ହେଇଗଲି, ପିଲା ଦୁଇଟାକୁ ମୁଁ କେମିତି କ'ଣ ଚଳେଇବି? ଏଠି ତ ଚଳେଇ ପାରିବିନି। ତାକୁ ଇଏ ଫାଶୀ ଦଣ୍ଡ ଦିଆଯାଉ।
ଘଟଣାଟି ଏହି କ୍ରମରେ ହୋଇଥିଲା କି ମୃତକ ଅଜୁ ନାୟକ କିଛି ଦିନ ପୂର୍ବରୁ ଏକ ସାଇକେଲ ଚୋରି କରି ଧରା ପଡ଼ିଥିଲା। ଗ୍ରାମରେ ତାକୁ 6000 ଟଙ୍କା ଜୋରିମାନା କରାଯାଇଥିଲା। ମାତ୍ର 5000 ଟଙ୍କା ଦେଇ ଅଜୁ ଫେରାର ହୋଇ ପାରାଦୀପରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ସେଠାରେ ମୟୂରଭଞ୍ଜ ଜିଲ୍ଲାର କୁଣ୍ଡାବାଇ ଫାଣ୍ଡି ଅଧୀନସ୍ଥ ଝରଣାସାହି ଗ୍ରାମର ଯୋଗେଭକ୍ତା ନାମକ ଜଣେ ବ୍ୟକ୍ତିଙ୍କ ସହ ସମ୍ପର୍କ ହୋଇଥିଲା। କିଛି ଦିନ ପରେ ଯୋଗେଙ୍କ ସମ୍ପର୍କୀୟ ଶାଳୀ ସହିତ ଅଜୁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମୟ ଦେଖି ଅଜୁ ସେହି ମହିଳା ଓ ତାଙ୍କର ଦୁଇଟି ପିଲାଙ୍କୁ ଧରି ଗାଁକୁ ଚାଲି ଆସି ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। ସେପଟେ ଯୋଗେ ସମ୍ପର୍କୀୟ ଶାଳୀକୁ ଏକତରଫ ପ୍ରେମ କରୁଥିଲେ ଓ ବିବାହ କରିବାକୁ ମନସ୍ଥ କରିଥିଲେ। ମାତ୍ର ଶାଳୀ ଅନ୍ୟ ଜଣଙ୍କୁ ବିବାହ କରିଥିବାରୁ ଯୋଗେ ପ୍ରତିଶୋଧ ପରାୟଣ ହୋଇ ନେଦାମରେ ପହଞ୍ଚି ଅଜୁ ନାୟକକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଅଜୁର ନିଜ ଘର ସୁରକ୍ଷିତ ନଥିବାରୁ ନିକଟରେ ମାମୁଁ ଘରେ ରହୁଥିଲା। ସମସ୍ତ ସନ୍ଧାନ ନେଇ ଯୋଗେ ଲୁଚି ରହିଥିଲା। ଦୀପାବଳି ଦିନ ଅଜୁ ସାଇକେଲ ଯୋଗେ ମାମୁଁ ଘରକୁ ଯାଉଥିବା ସମୟରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା। ସାଧାରଣରେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ଘଟଣା ହୋଇଥିବା ଅନୁମାନ କରୁଥିବା ବେଳେ ଆଉ କିଛି ସାଇକେଲ ଚୋରି ଘଟଣାରେ ମୃତ୍ୟୁ ହୋଇଥିବା ଅନୁମାନ କରୁଛନ୍ତି। ହେଲେ କପ୍ତିପଦା ପୋଲିସ ପ୍ରକୃତ ସତ୍ୟ ଘଟଣା ଲୋକଲୋଚନକୁ ଆଣିଛି। ଆଜି ହତ୍ୟାକାରୀକୁ କୋର୍ଟ ଚାଲାଣ କରାଯାଇଛି। ତେବେ ସାଧାରଣ ଲୋକେ ପୋଲିସକୁ ଭୂୟସୀ ପ୍ରଶଂସା କରିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।